ଆଜି ଆମେ ସରସ୍ବତୀ ଶିଶୁ ମନ୍ଦିର ବାର୍ଷିକ ପରୀକ୍ଷା 2022-23 ତୃତୀୟ ଶ୍ରେଣୀ ଗଣିତ ପ୍ରଶ୍ନର ସମାଧାନ କରିବା। ସମୟ ହେଉଛି 2 ଘଣ୍ଟା, ପୂର୍ଣ୍ଣ ସଂଖ୍ୟା 100। 1 ନମ୍ବର ପ୍ରଶ୍ନ ଦେଇଛି, ବନ୍ଦିନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଲେଖ। 1 ନମ୍ବର କ'ଣ ଦେଇଛି? 10 କୁଇଣ୍ଟାଲ ଯେ କେତେ କିଗ୍ରା? ଅପସନ୍ ଦେଇଛି 10, 100, 1000, 500। ଆମେ ଜାଣିଛନ୍ତି ପିଲାମାନେ, 1 କୁଇଣ୍ଟାଲ ଯେ କେତେ କିଲୋଗ୍ରାମ? 1 କୁଇଣ୍ଟାଲ ହେଲା 100 କିଲୋଗ୍ରାମ। 10 କୁଇଣ୍ଟାଲ ଅର୍ଥ 100ର 10 ଗୁଣି ଦେବା, କେତେ ହେବ? 110 ଗୁଣି 1000। ତେଣୁ 10 କୁଇଣ୍ଟାଲ ହେଉଛି 1000 କିଲୋଗ୍ରାମ। ଖ ପ୍ରଶ୍ନ, ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା କେତୋଟି ଅଛି? ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା ସବୁ କିଏ କିଏ ପିଲାମାନେ? ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା ହେଲା 1, 3, 5, 7, 9। କେତୋଟି ହେଲା? 5ଟି। ତେଣୁ ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା 5ଟି ଅଛି। ଅପସନ୍ ହେଉଛି 5। ଗଣ ପ୍ରଶ୍ନ, 9ର ରୋମାନ ସଂଖ୍ୟା କେତେ? 9ର ରୋମାନ ସଂଖ୍ୟା ହେଉଛି IX। IX ହେଉଛି 9ର ରୋମାନ ସଂଖ୍ୟା। ପିଲାମାନେ, 2 ନମ୍ବର ପ୍ରଶ୍ନ ଦେଖିବା। ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଏବଂ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦେବା। 2 ନମ୍ବର କ ଦେଇଛି, 5 ଲି 45 ମିଲି ସମାନ 545 ମିଲି। ଆମେ ପିଲାମାନେ ଜାଣିଛନ୍ତି 1 ଲିଟର ହେଉଛି କେତେ ମିଲିଲିଟର? 1 ଲିଟର ହେଉଛି 1000 ମିଲିଲିଟର। 5 ଲିଟର କେତେ? 5 ଲିଟର ହେଉଛି 5000 ମିଲିଲିଟର। 5000 ମିଲିଲିଟର ଯୁକ୍ତ 45 ମିଲିଲିଟର ମିଶିଗଲେ କେତେ ହେବ? 5045 ମିଲିଲିଟର। କିନ୍ତୁ ଦେଇଛି କେତେ? 545। ତେଣୁ ଏଇଟା ଭୁଲ ଉତ୍ତର। ଖ ନମ୍ବର ପ୍ରଶ୍ନ ଦେଇଛି, 14ଟି 1 7 ଯୋଗ କଲେ 3 ହେବ। ତା ଅର୍ଥ 14ଟି 1 7 ଯୋଗ କଲେ ଅର୍ଥ 14ରେ 1 7 ଆମେ ଗୁଣିଦେବା। 14ରେ 1 7 ଗୁଣିଲେ କେତେ? 7 କେ 7, 7 ଦୁନେ 14, 2 କେ କେତେ? 2। ତେଣୁ 14ଟି 1 7 ଯୋଗ କଲେ ଆମ ଉତ୍ତର କେତେ ହେବ? 2 ହେବା କଥା, କିନ୍ତୁ ଦେଇଛି କେତେ ଏଠି? 3। ତେଣୁ ଭୁଲ ଉତ୍ତର। 2 ନମ୍ବର ଗ ଦେଇଛି, 29ର ପୂରଣବାଚକ ସଂଖ୍ୟା 29। ଇଏ ହେଉଛି ଠିକ୍ ଉତ୍ତର। 29ର ପୂରଣବାଚକ ସଂଖ୍ୟା ହେଉଛି 29। 3 ନମ୍ବର, ସ୍ତମ୍ଭ ମିଳନ କରିବା। କ ସ୍ତମ୍ଭ, ଖ ସ୍ତମ୍ଭ। କ ସ୍ତମ୍ଭ ଦେଇଛି କିରାସିନି, ଡାଲି, କପଡ଼ା। ଖ ସ୍ତମ୍ଭ ଦେଇଛି କିଗ୍ରା, ମିଟର, ଲିଟର। କିରାସିନି କ'ଣ? କିରାସିନି ହେଉଛି କ'ଣ ହେବ? ଲିଟର। ଡାଲି, ଡାଲି ହେଉଛି କିଗ୍ରା। ଡାଲି ମପାଯାଏ କାଧରେ? କିଲୋଗ୍ରାମ ଏକରେ ମପାଯାଏ। କପଡ଼ା ହେଉଛି ମିଟର ଏକକରେ ମପାଯାଏ। କପଡ଼ା ହେଉଛି ମିଟର। କିରୋସିନ ହେଉଛି କ'ଣ? କିରୋସିନ ହେଉଛି ଲିଟର ଏକକ, ଡାଲି ହେଉଛି କିଲୋଗ୍ରାମ ଏକକ, କପଡ଼ା ହେଉଛି ମିଟର ଏକକ। 4 ନମ୍ବର, ଅଲଗା ସଂଖ୍ୟା ବାଛି ଲେଖ। 4 ନମ୍ବର କ ଦେଇଛି 7 ବିଭକ୍ତ 9, 5 ବିଭକ୍ତ 9, 6 ବିଭକ୍ତ 11, 2 ବିଭକ୍ତ 9। ସମହର ଦୃଷ୍ଟିରୁ, ସମହର ଦୃଷ୍ଟିରୁ ମାନେ ହର ସମାନ ଥିବା ଦୃଷ୍ଟିରୁ କେଉଁଟା ଅଲଗା? ଏଠି ହର 9 ଥିଲାବେଳେ ଏଠି 9 ଅଛି, ଏଠି 11 ଅଛି, କିନ୍ତୁ ଏଠି 9 ଅଛି। ତେଣୁ ଅଲଗା କିଏ? ଅଲଗା ହେବ 6 ବିଭକ୍ତ 11। ଏଇଟା ଗୋଲ କରିଦେଉଛି ପିଲାମାନେ। ଅଲଗା କେଉଁଟା? ଅଲଗା ହେଉଛି 6 ବିଭକ୍ତ 11। ସେହିପରି ଖ ନମ୍ବର ପ୍ରଶ୍ନ, 2ଟି 20 ଟଙ୍କିଆ, 4ଟି 10 ଟଙ୍କିଆ, 3ଟି 50 ଟଙ୍କିଆ, 8ଟି 5 ଟଙ୍କିଆ ସମାନ ଟଙ୍କା ଦୃଷ୍ଟିରୁ। ତେଣୁ 2ଟି 20 ଟଙ୍କା ହେଲେ କେତେ? 20 ଦିନ 40 ଟଙ୍କା। 4ଟି 10 ଟଙ୍କା ହେଲେ 10 ଚଉ 40 ଟଙ୍କା। 3ଟି 50 ଟଙ୍କିଆ, 50 ଟଙ୍କିଆ 3ଟି ହେଲେ 50 3 ଗୁଣେ କେତେ ହେବ? 150 ଟଙ୍କା। 8ଟି 5 ଟଙ୍କିଆ, 8 ପଞ୍ଚ କେତେ? 40 ଟଙ୍କା। କିନ୍ତୁ ଇଏ ହେଉଛି କେତେ? 150 ଟଙ୍କା। ତେଣୁ ଇଏ ହେଉଛି ଅଲଗା। 3ଟି 50 ଟଙ୍କିଆ ହେଉଛି ଅଲଗା, ଏମାନଙ୍କ ମଧ୍ୟରୁ ଇଏ ହେଉଛି ଅଲଗା। ସେହିପରି ଗ ଦେଖ, ତେଲ, କ୍ଷୀର, ଚିନି, ପାଣି ଧାରକତ୍ୱ ମାପ ଦୃଷ୍ଟିରୁ ତେଲ ତରଳ, କ୍ଷୀର ତରଳ, ପାଣି ମଧ୍ୟ ତରଳ, କିନ୍ତୁ ଚିନି କ'ଣ? କଠିନ। ତେଣୁ ଇଏ ହେଉଛି ଅଲଗା। 5 ନମ୍ବର ପ୍ରଶ୍ନ, ଶୂନ୍ୟସ୍ଥାନ ପୂରଣ କର। 5 ନମ୍ବର କ, 2 ଘଣ୍ଟା 25 ମିନିଟ୍ ଯେ କେତେ ମିନିଟ୍? ଆମେ ଜାଣିଛନ୍ତି ପିଲାମାନେ, 1 ଘଣ୍ଟା ହେଉଛି କେତେ ମିନିଟ୍? 1 ଘଣ୍ଟା 60 ମିନିଟ୍। 2 ଘଣ୍ଟା କେତେ ହେବ? 60ରୁ 2 ଗଣିବା, 60 ଦିନେ 120, 120 ଯୁକ୍ତ 25, ତା ଅର୍ଥ 120ରେ 120 ମିନିଟ୍ରେ 25 ମିନିଟ୍ ମିଶାଇ ଦେବା, କେତେ ହେବ? 5କୁ 5, 2 2 4 କି 4, 1 1, କେତେ ହେଲା? 145 ମିନିଟ୍। ଉତ୍ତର ହେବ 145 ମିନିଟ୍। ସେପରି ପିଲାମାନେ ଖ ଦେଖ, 405 ସେମି ଯେ କେତେ ମିଟର କେତେ ସେମି? ଯେତେବେଳେ ଆମେ ପିଲାମାନେ ସେମିକୁ ମିଟର ପ୍ରକାଶ କରିବା, ଆମେ 100 ହରିବା। 405 ସେମି।
ଗଣ ପ୍ରଶ୍ନ, 5ଟି 50 ଟଙ୍କିଆ ନୋଟ୍ ଯେ କେତେ ଟଙ୍କା? 5ଟି 50 ଟଙ୍କିଆ ନୋଟ୍, ତା ଅର୍ଥ 50ରେ 5 ଆମେ ଗୁଣିଦେବା। ଗୁଣିଦେଲେ କେତେ ହେବ? 5 ପଞ୍ଚା 25, ଗୋଟେ ଶୂନ, କେତେ ହେଲା? 250 ଟଙ୍କା। ଉତ୍ତର ହେବ 250 ଟଙ୍କା। 6 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକ ଉତ୍ତର ଦିଅ। 6 ନମ୍ବର କ ଦେଇଛି, ଏକ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ଗୁଡ଼ିକର ସମଷ୍ଟିର ପୂର୍ବ ସଂଖ୍ୟା ଲେଖ। ତା ଅର୍ଥ ଏକ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟାର ସମଷ୍ଟି ବାହାର କରିବା ଏବଂ ସେଇ ସମଷ୍ଟିର ପୂର୍ବ ସଂଖ୍ୟାଟିକୁ ଆମେ ଲେଖିବା। ତ ଏକ ଅଙ୍କ ଯୁଗ୍ମ ସଂଖ୍ୟା ସବୁ କିଏ କିଏ? 2, 4, 6, 8। ଏ କ'ଣ ସମଷ୍ଟି, ମାନେ ଆଉ ସବୁ ମିଶାଇଦେବା। ମିଶାଇଦେଲେ କେତେ ହେଲା? 8 6 14, 14 4 18, 2 କେତେ? 20। ଏ କ'ଣ ପୂର୍ବ ସଂଖ୍ୟା, ପୂର୍ବ ସଂଖ୍ୟା ମାନେ 20ର ପୂର୍ବ ସଂଖ୍ୟା କେତେ? ତେଣୁ 20ରୁ 1 ଫେରିଦେବା, କେତେ ହେବ? 19। ଉତ୍ତର କେତେ? ଉତ୍ତର ହେଉଛି 19। ଖନ ପ୍ରଶ୍ନ, ଅଗଷ୍ଟ ମାସର ଠିକ୍ ପୂର୍ବ ମାସର ନାମ ଲେଖ। ଅଗଷ୍ଟ ପୂର୍ବ ମାସ କ'ଣ? ଜୁଲାଇ ମାସ, ଜୁଲାଇ। 7 ନମ୍ବର ପ୍ରଶ୍ନ, ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ଥିଲେ ସଂଶୋଧନ କର। 7 ନମ୍ବର କ ଦେଇଛି, 2 କିଗ୍ରାର 1 4 ଯେ 250 ଗ୍ରାମ। ଏଇ ଯେଉଁ ରେଖାଙ୍କିତ ପଦକୁ ଯଦି ଭୁଲ ଥିବ ଆମେ ଠିକ୍ କରି ଲେଖିବା। 2 କିଗ୍ରା ପିଲାମାନେ କେତେ ଗ୍ରାମ? 2 କିଗ୍ରା ଯେ 2000 ଗ୍ରାମ। 2000ର 1 4, ତା ଅର୍ଥ 2000 4 ହରିଦେବା, ନହେଲେ 2000ରେ 1 4 ଗୁଣିଦେବା। 4 କେ ପଣିକାରେ 4 କେ 4, ତାକୁ ମଧ୍ୟ କାଟିଦେବା। କେତେ? 4 ପଞ୍ଚା 20, 4 0 0, 4 0 0, କେତେ ହେଲା? 5ରେ 1 ଗୁଣିଲେ କେତେ ଉତ୍ତର ହେବ? 500। କିନ୍ତୁ ଆମ ଉତ୍ତର କେତେ ଦେଇଛି? 250। ଏଇଟା ଭୁଲ। ଏଠି କେତେ ଲେଖିବା ଉତ୍ତର? ଏଠି 500 ଲେଖିବା। କେତେ ଲେଖିବା? 500 ଗ୍ରାମ। ସେଭଳି ଖ ଦେଖ ପିଲାମାନେ, ସିଲିଣ୍ଡର ଏକ ଅଣ ବହୁ ଫଳକ। ସିଲିଣ୍ଡର ତଳେ ଗାର ଦିଆହେଇଛି, ଇଏ ହେଲେ ଠିକ୍ ଉତ୍ତର। ତେଣୁ ଆକୁ କିଛି ଚେଞ୍ଜ କରିବା ନାହିଁ, ଇଏ ଠିକ୍ ଉତ୍ତର। ଗ ନମ୍ବର ପ୍ରଶ୍ନ ଦେଇଛି, XIX ର ଭାରତୀୟ ସଂଖ୍ୟାଟି 29। ଏକ୍ସ ମୂଲ୍ୟ ପିଲାମାନେ କେତେ? ଏକ୍ସ ମୂଲ୍ୟ 10, I X ମୂଲ୍ୟ କେତେ? 9। 10 9 ମିଶାଇଲେ କେତେ? 19। କିନ୍ତୁ 29 ଦେଇଛି, ଭୁଲ ଉତ୍ତର। ଉତ୍ତର କେତେ ହେବ? ଉତ୍ତର ହେବ 19। 8 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକୁ ଉତ୍ତର ଦିଅ। କ ଦେଇଛି, 66 ଗୁଣନ 64 କୁ ସମଦଶକ ମିତ୍ରକ ପ୍ରଣାଳୀରେ ଗୁଣନ କରିବା। ପିଲାମାନେ ଦେଖ, 66 64 ଆମେ ଗୁଣିବା, ସମଦଶକ ମିତ୍ରକ ପ୍ରଣାଳୀରେ ଗୁଣନ କରିବା। ପ୍ରଥମେ କ'ଣ କରିବା? 6ରେ 4 ଗୁଣିଦେବା। 6 ଚଉ କେତେ? 6 ଚଉ 24। ମାନେ ଏମିତି ଲେଖିଦେବା, 6 ଗୁଣନ 4 ଓବ୍ଲିକ୍ ଚିହ୍ନ। ଏଇ ଯେଉଁ 6 ଅଛି ଦଶ ସ୍ଥାନରେ ସମାନ ଅଙ୍କ ଅଛି, ତେଣୁ 6ର ପରବର୍ତ୍ତୀ ସଂଖ୍ୟା ନେଇଯିବା କେତେ? 7। 7ରେ ସେଇ 6କୁ ଗୁଣିବା, କେତେ ହେଲା? 6 ଟା କେତେ? 42। 6 ଚଉ 24। ତା ଅର୍ଥ 64ରେ 66 ଗୁଣିଲେ ଆମର କେତେ ଗୁଣଫଳ ବାହାରିବ? 4224। ଖନ ପ୍ରଶ୍ନ, 42 ଗୁଣନ 38 ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କରିବା। ଦେଖ ପିଲାମାନେ, 42ରେ 38 ଗୁଣିବା, ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କରିବା। ପ୍ରଥମେ କ'ଣ କରିବା? ସିଧା ଗୁଣିଦେବା, 2ରେ 8 ଗୁଣିବା। 2 ଗୁଣନ 8, ଦୁଇଟା କେତେ? 16। ଲେଖିଦେବା 1 6, ଏଇଭଳି ଲେଖିବା 1 6। ଦଶର ସଂଖ୍ୟା ତଳକୁ ଲେଖିବା, ଏକର ସଂଖ୍ୟା ଉପରେ ଲେଖିବା। ତାପରେ କ'ଣ କରିବା? କୋଣୁଆ କୋଣୁଆ ଗୁଣିଦେବା। ତା ଅର୍ଥ 4ରେ 8 ଗୁଣିଦେବା ଯୁକ୍ତ 3ରେ 2 ଗୁଣିଦେବା। 8 ଚଉ କେତେ? 32 ଯୁକ୍ତ 3 ଦୁନେ 6, କେତେ ହେଲା? 38। ସେଇଭଳି ଦଶର ସଂଖ୍ୟା ତଳେ ଲେଖିବା, ଏକର ସଂଖ୍ୟା ଉପରେ ଲେଖିବା, 38। ତାପରେ ଷ୍ଟେପ୍ କ'ଣ କରିବା? ତାପରେ 4ରେ 3 ଗୁଣିଦେବା। 4 ଗୁଣନ 3, 4 3 କେତେ? 12। ତେଣୁ 1 ରଖିବା, ଏକ ଦଶର ସ୍ଥାନ ରଖିବା ତଳକୁ, ଏକର ସ୍ଥାନ ରଖିବା ଉପରକୁ, 1 2। ଏବେ ଆକୁ ମିଶାଇଦେବା। 6କୁ 6, 8କୁ ମିଶିଲେ 9, 3 2 ମିଶିଲେ 5କୁ 5, 1କୁ 1, କେତେ ହେଲା? 1596। ଗଣ ପ୍ରଶ୍ନ, 62 ହରଣ 9 ନିଖିଳମ ସୂତ୍ର ସାହାଯ୍ୟରେ ହରଣ କରିବା। ଦେଖ ପିଲାମାନେ, 62ରେ ଆମେ 9 ହରିବା। ଆଧାର କେତେ ପିଲାମାନେ? ଆଧାର ହେଉଛି କେତେ? 10। 10ରୁ କେତେ ଫେରିଲେ 9 ହେବ? 10ରୁ 1 ଫେରିଲେ 9 ହେବ। ଆମେ 1 ଲେଖିବା, ଏବଂ ଗୋଟିଏ ଘର ଛାଡ଼ି ଗାର ଟାଣିବା। ବର୍ତ୍ତମାନ କ'ଣ କରିବା? 1କୁ 6ରେ ଗୁଣିବା। 6 କେ 6 ବା 1 ଶୂନ 6, 6କୁ 2 ତଳେ ଲେଖିଦେବା ଏବଂ ଗାର ଟାଣିଦେବା। 6 2 ମିଶାଇଦେବା, କେତେ ହେଲା? 8। 6କୁ 6 ଓହ୍ଲେଇ ଦେବା, କେତେ ହେଲା? ଭାଗଫଳ 6 ଓ ଭାଗଶେଷ 8। ଲେଖିଦେବା। ଅତଏବ ଭାଗଫଳ 6 ଓ ଭାଗଶେଷ 8। ଘନ ପ୍ରଶ୍ନ, 106 ଗୁଣନ 108 ଆଧାର ସାହାଯ୍ୟରେ ଗୁଣନ କରିବା। ପିଲାମାନେ ଦେଖ, 106 108କୁ ଆଧାର ସାହାଯ୍ୟରେ ଗୁଣିବା। ଏଠି ପିଲାମାନେ ଆଧାର କେତେ? ଆଧାର ହେଉଛି 100। ଆଧାର କେତେ? ଆଧାର ହେଉଛି 100। 100ର କେତେ ମିଶିଲେ 106 ହେବ? 100ରେ 6 ମିଶିଲେ। ଏଠି କେତେ ଲେଖିବା? 0 6 ଲେଖିବା, କାରଣ 100ର 2ଟା ଶୂନ, ତେଣୁ 2ଟା ଅଙ୍କ ରଖିବା। 6 ହେଉଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ଆମେ 0 ଦେଲେ। ସେହିପରି 108 0 8 ଦେବା। ବର୍ତ୍ତମାନ କ'ଣ କରିବା? 6ରେ 8 ଗୁଣି ଦେବା। 800 କେତେ? 48। ଲେଖିବା ଏଠି 48, ଓବ୍ଲିକ୍ ଚିହ୍ନ ଦେବା। 106ରେ 8 ମିଶିକି ଲେଖିବା, ନହେଲେ 108ରେ 6 ମିଶିକି ଲେଖିବା। କେତେ ହେବ? 114। ତେଣୁ ଲେଖିବା 114। ଏବେ ଲେଖିଦେବା 1 1 4 4 8, 11,448। 9 ନମ୍ବର ପ୍ରଶ୍ନ, ଏକ ପଦରେ ପ୍ରକାଶ କର। କ ଦେଇଛି ଇଂରାଜୀ ବର୍ଷର ଛୋଟ ମାସର ନାମ। ଇଂରାଜୀ ବର୍ଷର ଛୋଟ ମାସର ନାମ କ'ଣ? ଫେବୃଆରୀ ମାସ। ତ ଲେଖିବା ଫେବୃଆରୀ। ଫେବୃଆରୀ। ଖନ ପ୍ରଶ୍ନ, ଟ୍ୟାନଗ୍ରାମର ଉଦ୍ଭାବନ କେଉଁ ଦେଶରେ ହୋଇଥିଲା? କେଉଁ ଦେଶରେ ହୋଇଥିଲା? ଚୀନ ଦେଶ। ଟ୍ୟାନଗ୍ରାମର ଉଦ୍ଭାବନ ଚୀନ ଦେଶରେ ହୋଇଥିଲା। ଦଶମ ପ୍ରଶ୍ନ, ଯେକୌଣସି 9ଟି ପ୍ରଶ୍ନ ଉତ୍ତର ଦେବା, କିନ୍ତୁ ଆମେ ଏଠି ସବୁ ପ୍ରଶ୍ନ ଉତ୍ତର ଦେବା। ଦଶମ କ ଦେଇଛି 5 ହତ 12, 3 ହତ 12, 7 ହତ 12, 10 ହତ 12, 4 ହତ 12 ଭଗ୍ନାଂଶ ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇ ଲେଖ। 5 ହତ 12, 3 ହତ 12, 7 ହତ 12, 10 ହତ 12, 4 ହତ 12 ଭଗ୍ନାଂଶ ଗୁଡ଼ିକୁ ବଡ଼ରୁ ସାନ କ୍ରମେ ସଜାଇ ଲେଖିଲେ ଆଗେ ବଡ଼ କିଏ ହେବ? ଜାଣିଛନ୍ତି ପିଲାମାନେ, ଭଗ୍ନାଂଶର ହର ଯଦି ସମାନ ଥିବ, ଯାହାର ଲବ ବଡ଼ ସେ ଭଗ୍ନାଂଶଟି ବଡ଼। ତେଣୁ ଏଇ ଯେଉଁ ହର ସବୁ ସମାନ ଅଛି ନା ନାହିଁ? ସବୁ 12 ଅଛି, ଲବ କାହାର ବଡ଼? ଲବ ହେଉଛି 10, 10ଟା ବଡ଼, ତେଣୁ 10 ହତ 12 ଆଗେ ବଡ଼ ସଂଖ୍ୟା, ବଡ଼ ଭଗ୍ନାଂଶ। ତାପରେ 7 ହତ 12, ତାପରେ ଟିକେ ସାନ କିଏ? 5 ହତ 12, 4 ହତ 12 ଓ ଲାଷ୍ଟକୁ 3 ହତ 12 ସବୁଠାରୁ ସାନ ଭଗ୍ନାଂଶ। ଦଶମ ଖ ପ୍ରଶ୍ନ, ଏକ ଘଣ୍ଟାର ଚିତ୍ର କରି ସେଥିରେ 4ଟା 45 ମିନିଟ୍ ଦର୍ଶାଅ। ପିଲାମାନେ ଦେଖ, ଏକ ଘଣ୍ଟାର ଚିତ୍ର ଅଙ୍କନ ହେଇଛି 4ଟା 45। 4ଟା 45ରେ ଘଣ୍ଟା ଘଣ୍ଟା କେଉଁଠି ଅଛି? ଘଣ୍ଟା ଘଣ୍ଟା 5 ପାଖାପାଖି ଅଛି, ମିନିଟ୍ ଘଣ୍ଟା 9 ଉପରେ ଅଛି। ଇଏ ହେଉଛି 4ଟା 45 ବାଜିଥିବା ଏକ ଘଣ୍ଟାର ଚିତ୍ର। ଗଣ ପ୍ରଶ୍ନ, ଗୋଟିଏ ଫ୍ରକ୍ ପାଇଁ 3 ମି 40 ସେମି କପଡ଼ା ଲାଗେ ଓ ଗୋଟିଏ ପ୍ୟାଣ୍ଟ ପାଇଁ ତାଠାରୁ 1 ମି 10 ସେମି କପଡ଼ା କମ୍ ଲାଗେ, ତେବେ ପ୍ୟାଣ୍ଟ ଓ ଫ୍ରକ୍ ପାଇଁ ମୋଟରେ କେତେ କପଡ଼ା ଲାଗିବ? ଦଶମ ଗ ଉତ୍ତର, ଗୋଟିଏ ଫ୍ରକ୍ ପାଇଁ 3 ମି 40 ସେମି କପଡ଼ା ଲାଗେ, ଗୋଟିଏ ପ୍ୟାଣ୍ଟ ପାଇଁ ତାଠାରୁ 1 ମି 10 ସେମି କପଡ଼ା କମ୍ ଲାଗେ, ତେବେ ପ୍ୟାଣ୍ଟ ପାଇଁ କପଡ଼ା ଲାଗିବ। କ'ଣ କରିବା? 3 ମି 40 ସେମିରୁ 1 ମି 10 ସେମି ଫେଡ଼ିଦେବା, କେତେ ହେବ? 0 0 ଫେଡ଼ିଲେ 0, 4ରୁ 1 ଫେଡ଼ିଲେ 3, 3ରୁ 1 ଫେଡ଼ିଲେ 2, କେତେ ହେଲା? 2 ମି 30 ସେମି। ତେବେ ପ୍ୟାଣ୍ଟ ଓ ଫ୍ରକ୍ ପାଇଁ ମୋଟ କପଡ଼ା ଲାଗିବ, କ'ଣ କରିବା? 3 ମି 40 ସେମିରେ 2 ମି 30 ସେମି ମିଶାଇଦେବା, ଯୋଗ କରିଦେଲେ କେତେ ହେବ? 0 0 ମିଶାଇଲେ 0, 4 3 ମିଶିଲେ 7, 3 2 ମିଶିଲେ 5, କେତେ ହେଲା? 5 ମିଟର 70 ସେମି। ଅତଏବ ପ୍ୟାଣ୍ଟ ଓ ଫ୍ରକ୍ ପାଇଁ ମୋଟ 5 ମି 70 ସେମି କପଡ଼ା ଲାଗିବ। ଘନ ପ୍ରଶ୍ନ, ଗୋଟିଏ ଭାଗକ୍ରିୟାରେ ଭାଜକ 12, ଭାଗଫଳ 7 ଓ ଭାଗଶେଷ 3 ହେଲେ ଭାଜ୍ୟ କେତେ? ଗୋଟିଏ ଭାଗକ୍ରିୟାରେ ଭାଜକ କେତେ ଦେଇଛି? ଭାଜକ ଦେଇଛି 12, ଭାଗଫଳ 7, ଭାଗଶେଷ 3। ତେବେ ଭାଜ୍ୟ କେତେ? ଭାଜ୍ୟ ସୂତ୍ର କ'ଣ? ଭାଜ୍ୟ ସୂତ୍ର ହେଉଛି ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ତା ଅର୍ଥ ଭାଜକରେ ଭାଗଫଳ ଗୁଣିକି ଯେତିକି ଗୁଣଫଳ ବାହାରିବ ତା ଦେହରେ ଭାଗଶେଷ ମିଶାଇ ଦେଲେ ଆମେ ପାଇଯିବା ଭାଜ୍ୟ। ଭାଜକ କେତେ ଦେଇଛି? ଭାଜକ ଦେଇଛି 12, ଭାଗଫଳ ଦେଇଛି 7। ତେଣୁ 12 7 ଗୁଣି ଦେବା, 12 5 60, 12 72, 12 7 କେତେ? 84। 84 ଯୁକ୍ତ ଭାଗଶେଷ କେତେ? 3। ମିଶାଇ ଦେଲେ କେତେ ହେଲା? 87। ତେବେ ଭାଜ୍ୟ ହେଉଛି 87। ପୁନଃ ପ୍ରଶ୍ନ, ସତ୍ୟମ ପାଖରେ 30 ଲି 400 ମିଲି କ୍ଷୀର ଥିଲା। ଆରୁଣୀ ପାଖରେ ସତ୍ୟମ ଠାରୁ 5 ଲି 200 ମିଲି କ୍ଷୀର କମ୍ ଥିଲା। ତେବେ ଦୁଇ ଜଣଙ୍କର କ୍ଷୀର ମିଶି କେତେ ଥିଲା? ସତ୍ୟମ ପାଖରେ 30 ଲି 400 ମିଲି କ୍ଷୀର ଥିଲା। ଆରୁଣୀ ପାଖରେ ସତ୍ୟମ ଠାରୁ 5 ଲି 200 ମିଲି କ୍ଷୀର କମ୍ ଥିଲା। ତେବେ ଆରୁଣୀ ପାଖରେ କ୍ଷୀର ଥିଲା, କ'ଣ କରିବା? 30 ଲି 400 ମିଲିରୁ 5 ଲି 200 ମିଲି ବିୟୋଗ କରିଦେବା। କେତେ ହେଲା ବିୟୋଗ କଲେ? 0 0 ଫେରିଲେ 0, 0 0 ଫେରିଲେ 0, 4ରୁ 2 ବିୟୋଗ କଲେ କେତେ? 2। 30ରୁ 5 ବିୟୋଗ କଲେ କେତେ? 25। ତେଣୁ କେତେ ହେଲା? 25 ଲି 200 ମିଲି। ତେବେ ଦୁଇ ଜଣ ପାଖରେ ମୋଟ କ୍ଷୀର ଥିଲା, କ'ଣ କରିବା? 30 ଲି 400 ମିଲିରେ 25 ଲି 200 ମିଲି ଆମେ ଯୋଗ କରିଦେବା। କେତେ ହେଲା? 0 0 ଯୋଗ କଲେ 0, 0 0 ଯୋଗ କଲେ 0, 4 2 ଯୋଗ କଲେ କେତେ? 6। 0ର 5 ଯୋଗ କଲେ 5, 3ର 2 ଯୋଗ କଲେ 5। କେତେ ହେଲା? 55 ଲି 600 ମିଲି। ଅତଏବ ତେବେ ଦୁଇ ଜଣଙ୍କ ପାଖରେ କ୍ଷୀର ମିଶି 55 ଲି 600 ମିଲି ଥିଲା। 6 ନମ୍ବର ପ୍ରଶ୍ନ ଦେଇଛି, ରାମ ଗୋଟିଏ ବଲ୍କୁ 12 ଟଙ୍କା ହିସାବରେ 7ଟି ବଲ୍ କିଣି ଦୋକାନୀକୁ 100 ଟଙ୍କିଆ ନୋଟ୍ଟିଏ ଦେଲା। ତେବେ ଦୋକାନୀ କେତେ ଟଙ୍କା ଫେରାଇବ? ରାମ ଗୋଟିଏ ବଲ୍କୁ 12 ଟଙ୍କା ହିସାବରେ 7ଟି ବଲ୍ କିଣିଲା। ତେବେ 7ଟି ବଲ୍ର ଦାମ କ'ଣ କରିବା? 12 7 ଗୁଣି ଦେବା। 12 7 କେତେ? 84 ଟଙ୍କା। ସେ ଦୋକାନୀକୁ 100 ଟଙ୍କିଆ ନୋଟ୍ଟିଏ ଦେଲା। ତେବେ ଦୋକାନୀ ତାକୁ ଟଙ୍କା ଫେରାଇବ। କ'ଣ କରିବା? 100ରୁ 84 ଆମେ ବିୟୋଗ କରିଦେବା। କେତେ ହେଲା? 16 ଟଙ୍କା। ଅତଏବ ଦୋକାନୀ ତାକୁ 16 ଟଙ୍କା ଫେରାଇବ। 6 ପ୍ରଶ୍ନ ଦେଇଛି, 40 ଠାରୁ 50 ମଧ୍ୟରେ ଥିବା ଅଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟି କେତେ? 6 ନମ୍ବର ଉତ୍ତର, 40ରୁ 50 ମଧ୍ୟରେ ଥିବା ଅଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟି କେତେ? ସଂଖ୍ୟାମାନ ସବୁ ଯୋଗ କରିଦେବା। କିଏ ହେଲା? 41, 43, 45, 47, 49। ତାକୁ ଯୋଗ କରିଦେଲେ କେତେ ହେବ? 225। ଅତଏବ 40ରୁ 50 ମଧ୍ୟରେ ଥିବା ଅଯୁଗ୍ମ ସଂଖ୍ୟାମାନଙ୍କ ସମଷ୍ଟି ହେଲା 225। ଯୌନ ପ୍ରଶ୍ନ, ଗୋଟିଏ ବିସ୍କୁଟ ଟିଣର ଓଜନ ବିସ୍କୁଟ ପୂର୍ଣ୍ଣ ଥିଲାବେଳେ ହେଉଛି 8 କିଗ୍ରା। ଯଦି ଖାଲି ଟିଣର ଓଜନ 1 କିଗ୍ରା 400 ଗ୍ରାମ ହୁଏ, ତେବେ ବିସ୍କୁଟର ଓଜନ କେତେ? ଗୋଟିଏ ବିସ୍କୁଟ ଟିଣର ଓଜନ ବିସ୍କୁଟ ପୂର୍ଣ୍ଣ ଥିଲାବେଳେ କେତେ ହେଉଛି? 8 କିଗ୍ରା। 8 କିଗ୍ରା ଯେ କେତେ ଗ୍ରାମ? 8000 ଗ୍ରାମ। ଖାଲି ଟିଣର ଓଜନ ହେଉଛି 1 କିଗ୍ରା 400 ଗ୍ରାମ। 1 କିଗ୍ରା 400 ଗ୍ରାମ ଯେ 1400 ଗ୍ରାମ। ତେବେ ବିସ୍କୁଟ ଟିଣରେ ଥିବା କେବଳ ବିସ୍କୁଟର ଓଜନ କ'ଣ କରିବା? 8 କିଗ୍ରାରୁ 1 କିଗ୍ରା 400 ଗ୍ରାମ ବିୟୋଗ କରିଦେବା, ବା 8000 ଗ୍ରାମରୁ 1400 ଗ୍ରାମ ଆମେ ବିୟୋଗ କରିଦେଲେ ଆମେ ପାଇଯିବା ଖାଲି ବିସ୍କୁଟର ଓଜନ। ବିୟୋଗ କଲେ କେତେ ହେବ? 0 0 ବିୟୋଗ କଲେ 0, 0 0 ବିୟୋଗ କଲେ 0, 0ରୁ 4 ବିୟୋଗ କରିହେବ ନାହିଁ। 1 10 ଧାନ ହେଲା କେତେ? 10। 10ରୁ 4 ଗଲେ 6, ହେଉଛି କେତେ? 7। 7ରୁ 1 ଫେରିଲେ 6। କେତେ ହେଲା? 6600 ଗ୍ରାମ ବା 6 କିଗ୍ରା 600 ଗ୍ରାମ। ଅତଏବ ବିସ୍କୁଟ ଟିଣରେ ଥିବା କେବଳ ବିସ୍କୁଟର ଓଜନ ହେଉଛି 6 କିଗ୍ରା 600 ଗ୍ରାମ। 6 ନମ୍ବର ପ୍ରଶ୍ନ, ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ 24 ମିଟର, ପ୍ରସ୍ଥ 18 ମିଟର ହେଲେ ଏହାର ପରିସୀମା ନିର୍ଣ୍ଣୟ କର। ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ ହେଉଛି 24 ମିଟର, ପ୍ରସ୍ଥ ହେଉଛି 18 ମିଟର, ତେବେ ଏହାର ପରିସୀମା କ'ଣ? ପରିସୀମା ସୂତ୍ର ହେଉଛି 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ତା ଅର୍ଥ 2 ଗୁଣନ ଦୈର୍ଘ୍ୟ କେତେ? ଦୈର୍ଘ୍ୟ ହେଲା 24, ପ୍ରସ୍ଥ ହେଲା 18। ତେଣୁ ଦୈର୍ଘ୍ୟ ପ୍ରସ୍ଥକୁ ମିଶାଇ ଦେବା। ମିଶାଇ ଦେଲେ କେତେ ହେଲା? 8 4 12, 2 ରଖିଦେଲା 1, 2 1 3 1 4, 42। 42 2 ଗୁଣି ଦେବା, କେତେ ହେଲା? 84 ମିଟର। ତେବେ ଆୟତକ୍ଷେତ୍ର ପରିସୀମା ହେଉଛି 84 ମିଟର। ନିୟମ ପ୍ରଶ୍ନ, ଏପ୍ରିଲ ମାସର ଏକ କ୍ୟାଲେଣ୍ଡର ତିଆରି କର ଯାହାର ପ୍ରଥମ ମଙ୍ଗଳବାର 2 ତାରିଖ ଥିବ। ପିଲାମାନେ, ଆମେ ପ୍ରଥମେ କ୍ୟାଲେଣ୍ଡର ତିଆରି କରିବା ପୂର୍ବରୁ ଆମେ ପ୍ରଥମେ ଜାଣିବା ଏ କେଉଁ ମାସର କ୍ୟାଲେଣ୍ଡର। ପ୍ରଶ୍ନ କ'ଣ ଦେଇଛି? ଏ ଦେଇଛି ଏପ୍ରିଲ ମାସ କ୍ୟାଲେଣ୍ଡର। ତେଣୁ ଏପ୍ରିଲ ମାସ କେତେ ଦିନ ତାହା ଆମେ ପ୍ରଥମେ ଜାଣିବାକୁ ପଡ଼ିବ। ଏପ୍ରିଲ ମାସ ହେଉଛି ଆମର କେତେ? 30 ଦିନ। ତେଣୁ କ୍ୟାଲେଣ୍ଡର ପ୍ରସ୍ତୁତ କରିବା। କ୍ୟାଲେଣ୍ଡର ପ୍ରଥମ ମଙ୍ଗଳବାର 2 ତାରିଖରେ ପଡ଼ୁଛି। ଯଦି ପ୍ରଥମ ମଙ୍ଗଳବାର 2 ତାରିଖରେ ପଡ଼ିଲା, ସୋମବାର କେତେରେ ପଡ଼ିବ? 1 ତାରିଖରେ ପଡ଼ିବ। ତେଣୁ ସେ ଅନୁସାରେ ଆମେ ହିସାବ କରିଦେବା। ସୋମବାର 1, ମଙ୍ଗଳବାର 2, ବୁଧବାର ଦିନ 3, ଗୁରୁବାର ଦିନ 4, ଶୁକ୍ରବାର ଦିନ 5, ଶନିବାର ଦିନ 6, ସେହିପରି 7, 8, 9, 10, ଏଇଭଳି ଲେଖି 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 କେତେ ଆଡ଼ିଗଲା? 30 ତାରିଖ ପର୍ଯ୍ୟନ୍ତ। ଏହିପରି ଭାବେ ଆମେ ଏପ୍ରିଲ ମାସର କ୍ୟାଲେଣ୍ଡର ପ୍ରସ୍ତୁତ କରିପାରିବା। ଟ ନମ୍ବର ପ୍ରଶ୍ନ, ଗୋଟିଏ ଦୋକାନୀ ପାଖରେ 80 କିଗ୍ରା ଚିନି ଥିଲା। ସେଥିରୁ ସେ ସୋମବାର ଦିନ 20 କିଗ୍ରା 200 ଗ୍ରାମ, ମଙ୍ଗଳବାର ଦିନ 10 କିଗ୍ରା 600 ଗ୍ରାମ ଚିନି ବିକ୍ରି କଲା। ତେବେ ତା ପାଖରେ ଆଉ କେତେ ଚିନି ରହିଲା? ଗୋଟିଏ ଦୋକାନୀ ପାଖରେ ଚିନି ଥିଲା ସମାନ 80 କିଗ୍ରା। ସେଥିରୁ ସୋମବାର ଦିନ ଚିନି ବିକ୍ରି କଲା କେତେ? 20 କିଗ୍ରା 200 ଗ୍ରାମ। ମଙ୍ଗଳବାର ଦିନ ଚିନି ବିକ୍ରି କଲା 10 କିଗ୍ରା 600 ଗ୍ରାମ। ତେବେ ଏହି 2 ଦିନରେ ସେ ମୋଟ ଚିନି ବିକ୍ରି କଲା। କ'ଣ କରିବା? 20 କିଗ୍ରା 200 ଗ୍ରାମରେ 10 କିଗ୍ରା 600 ଗ୍ରାମ ଯୋଗ କରିଦେବା। ଯୋଗ କଲେ କେତେ ହେଲା? 30 କିଗ୍ରା 800 ଗ୍ରାମ। ତେବେ ଦୋକାନରେ ଆଉ ଚିନି ରହିଲା। କ'ଣ କରିବା? 80 କିଗ୍ରାରୁ 30 କିଗ୍ରା 800 ଗ୍ରାମ ଆମେ ବିୟୋଗ କରିଦେବା। 80 କିଗ୍ରା ଯେ 80 କିଗ୍ରା 000 ଗ୍ରାମରୁ 30 କିଗ୍ରା 800 ଗ୍ରାମ ବିୟୋଗ କଲେ 0 0 ପଡ଼ିଲେ 0, 0 0 ପଡ଼ିଲେ 0, 0ରୁ 8 ଫେଡ଼ି ହେବ ନା, 1 2 ଦାନ ହେଲା କେତେ? 10। 10ରୁ 8 ଗଲେ 2। ଏଠି କେତେ ଅଛି? 9। 9କୁ 9 ଓହ୍ଲେଇ ପଡ଼ିଲା। ଏଠି କେତେ ଅଛି? 7। 7ରୁ 3 ଗଲେ 4। କେତେ ହେଲା? 49 କିଗ୍ରା 200 ଗ୍ରାମ। ଅତଏବ ତା ପାଖରେ ଆଉ 49 କିଗ୍ରା 200 ଗ୍ରାମ ଚିନି ରହିଲା। ଠ କ'ଣ ଦେଇଛି? ଠ ଦେଇଛି, ସାରଣୀରେ ଥିବା ତଥ୍ୟକୁ ଦେଖି ଉତ୍ତର ଦେବା। ଫୁଲ ଗଛ ଏଠି ଅଛି ସଂଖ୍ୟା, ମନ୍ଦାର ଗଛ କେତୋଟି ଅଛି? 15ଟି, ଗୋଲାପ 8ଟି, ଗେଣ୍ଡୁ 10ଟି, ଟଗର 6ଟି, କନିଅର 12ଟି। ତା ଅର୍ଥ ମୋଟ ଫୁଲ ଗଛ ସଂଖ୍ୟା କେତେ? ତେଣୁ ପିଲାମାନେ, ମୋଟ ଫୁଲ ଗଛ ସଂଖ୍ୟା କ'ଣ କରିବା? ମନ୍ଦାର ଫୁଲ, ଗୋଲାପ ଫୁଲ, ଗେଣ୍ଡୁ ଫୁଲ, ଟଗର ଫୁଲ, କନିଅର ଫୁଲ ଏସବୁ ମିଶାଇଦେବା। ମିଶାଇଦେଲେ କେତେ ହେଲା? 51ଟି। ତେଣୁ ମୋଟ ଫୁଲ ସଂଖ୍ୟା ହେଉଛି 51। ତାପରେ 2 I କ'ଣ ଦେଇଛି? କେଉଁ ଗଛ ସଂଖ୍ୟା ସର୍ବାଧିକ? ତେଣୁ କେଉଁ ଗଛ ସର୍ବାଧିକ, କାହାର ଅଧିକ ଅଛି? ମନ୍ଦାର ଗଛ ସଂଖ୍ୟା ସର୍ବାଧିକ। ଉତ୍ତର ହେଲା ମନ୍ଦାର ଗଛ, ମନ୍ଦାର ଗଛ ସଂଖ୍ୟା ସର୍ବାଧିକ। ତାପରେ ଦେଇଛି କେଉଁ ଗଛ ସଂଖ୍ୟା ସର୍ବନିମ୍ନ? ଟଗର ଗଛ ସଂଖ୍ୟା ସର୍ବନିମ୍ନ। ଟଗର ଗଛ ଗୋଟେ କମ୍ ଅଛି ନା ନାହିଁ? ଟଗର ଗଛ ସଂଖ୍ୟା ସର୍ବନିମ୍ନ। ଆଇଭି ପ୍ରଶ୍ନ କ'ଣ ଦେଇଛି? କନିଅରି ଗଛ ସଂଖ୍ୟା ଠାରୁ ମନ୍ଦାର ଗଛ ସଂଖ୍ୟା କେତେ ଅଧିକ? ତେଣୁ କନିଅରି ଗଛ ଆମର କେତେ ଅଛି? କନିଅରି ଗଛ 12ଟି। ମନ୍ଦାର ଗଛ କେତେ ଅଛି? ମନ୍ଦାର ଗଛ 15ଟି। କେତେ ଅଧିକ? 15ରୁ 12 ଫେଡ଼ିଦେଲେ 3ଟି। ତେଣୁ କନିଅରି ଗଛ ଠାରୁ ମନ୍ଦାର ଗଛ ସଂଖ୍ୟା 3ଟି ଅଧିକ। ତାପରେ ପ୍ରଶ୍ନ ଦେଇଛି ଦେଖ ପିଲାମାନେ, ଭି ପ୍ରଶ୍ନ ଦେଇଛି, ଗୋଲାପ ଓ ଟଗର ଗଛ ସଂଖ୍ୟା ମିଶି କେତେ? ଗୋଲାପ ଗଛ କେତେ? ଗୋଲାପ ଗଛ 8ଟି, ଟଗର ଗଛ 6ଟି, ମିଶିଗଲେ କେତେ ହେବ? 14ଟି। ତେଣୁ ଗୋଲାପ ଓ ଟଗର ଗଛ ସଂଖ୍ୟା ମିଶି 14ଟି। 11 ପ୍ରଶ୍ନ, 11 କ, ଏକ ସିଲିଣ୍ଡର ଚିତ୍ର ଅଙ୍କନ କରି ତାର ବକ୍ରତଳ, ସମତଳ ଓ ବକ୍ରଧାର ଚିହ୍ନଟ କର। ପିଲାମାନେ ଦେଖ, ସିଲିଣ୍ଡର ଅଙ୍କନ ମୁଁ କରିଛି। ଏହାର ଇଏ ହେଉଛି କ'ଣ? ଇଏ ହେଉଛି ସମତଳ, ଇଏ ହେଉଛି ବକ୍ରଧାର। ଏଇଟା କ'ଣ? ଏଇଟା ହେଉଛି ବକ୍ରତଳ। ଇଏ ହେଉଛି ସମତଳ, ଇଏ ହେଉଛି ବକ୍ରଧାର। ତେଣୁ ସିଲିଣ୍ଡର 2ଟି ସମତଳ, 1ଟି ବକ୍ରତଳ ଏବଂ 2ଟି ବକ୍ରଧାର ଅଛି। ଖନ ପ୍ରଶ୍ନ, ଗୋଟିଏ ଆୟତଘନର ଚିତ୍ର ଅଙ୍କନ କରି ତାର ଶୀର୍ଷ, ଧାର ଓ ପାର୍ଶ୍ୱ ଚିହ୍ନ। ପିଲାମାନେ ଦେଖ, ଏକ ଆୟତଘନ ଚିତ୍ର ମୁଁ କରିଛି। ଇଏ ହେଉଛି ତାର ଶୀର୍ଷ, ଇଏ ହେଉଛି ପାର୍ଶ୍ୱ, ଇଏ ହେଉଛି ଧାର, ଇଏ ମଧ୍ୟ ଧାର, ଏସବୁ ଶୀର୍ଷ, ଏସବୁ କ'ଣ? ଶୀର୍ଷ, ଏସବୁ ଶୀର୍ଷ। ତେଣୁ ଆୟତଘନ କେତୋଟି ଶୀର୍ଷ? 8ଟି ଶୀର୍ଷ। 1, 2, 3, 4, 5, 6, 7, 8ଟି। କେତୋଟି ଧାର? 12ଟି ଧାର। 1, 2, 3, 4, 5, 6, 7, 8, 9, 10, 11, 12, 12ଟି ଧାର। ଏବଂ କେତୋଟି ସମତଳ? 6ଟି ସମତଳ। 1, 2, 3, 4, 5, 6, 6ଟି ସମତଳ। ତେଣୁ ଆୟତଘନର 6ଟି ସମତଳ, 12ଟି ଧାର ଓ 8ଟି ଶୀର୍ଷ ଅଛି।